ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱୋଟ୍ସର ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଷ୍ଟୋରି ଆକାରରେ। ପ୍ରକୃତ ପ୍ରେମର ପ୍ରମାଣ ହେଲା ଅପେକ୍ଷା। କହିବାର ଅର୍ଥ ହେଲା, ଯିଏ ଅପେକ୍ଷା କରିପାରେ ସେ ହିଁ ଜୀବନରେ ପ୍ରକୃତ ପ୍ରେମ କରିଥାଏ। ଗୋଟିଏ ଗ୍ରାମରେ ରହୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ବନ୍ଧୁତା ଛୋଟବେଳୁ ନେଇ, ଏପରିକି ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଦୁଇ ଜଣଙ୍କର ବନ୍ଧୁତା ଆହୁରି ନିବିଡ଼ ବନ୍ଧୁତାରେ ପରିଣତ ହୁଏ। ଦୁଇ ଜଣ ସମୟ ଅନୁସାରେ ବନ୍ଧୁତାକୁ ତାଙ୍କର ବୟସ ଅନୁସାରେ ଏକ ପ୍ରେମର ନୂଆ ରୂପ ଦିଅନ୍ତି ଏବଂ ସେଇ ପ୍ରେମକୁ ଯେ ସବୁଦିନ ସେମାନେ ପ୍ରେମରେ ଯେ ରହିବାକୁ ଦେବେ ତାହା ନୁହେଁ, ବିବାହ ନିମନ୍ତେ ସେମାନେ ମଧ୍ୟ ସମୟ ଅନୁସାରେ ସ୍ଥିର କରନ୍ତି। ବିବାହ କରିବା ପରେ ଜଣଙ୍କ ଜୀବନରେ ପଇସା ତ ଏକ ଜରୁରୀ ଆବଶ୍ୟକ ଜିନିଷ। ତେଣୁ ସୌରଭ କ'ଣ କରେ କି ଗ୍ରାମରେ ଅନେକ ଜାଗାରେ ଚେଷ୍ଟା କରେ ଏକ ଚାକିରି ନିମନ୍ତେ। ଚାକିରି ତାକୁ ତ ମିଳେ ନାହିଁ। ତେଣୁ ସେ ସସ୍ମିତାକୁ ଅନେକ ବୁଝାଇ ସୁଝାଇ ଗ୍ରାମଠୁ ଏକ ଦୂର ସହରରେ ଯାଇ ଭଲ ଚାକିରିଟିଏ କରିବ ବୋଲି କୁହେ ଏବଂ ସସ୍ମିତାକୁ ଯେତେ ସେ ବୁଝାଏ, ସସ୍ମିତା ମାନେ ନାହିଁ। କାରଣ ଯେହେତୁ ଭଲ ପାଇବା, ଯିଏ ଯାହାକୁ ଭଲ ପାଏ ସେ ତାକୁ କ୍ଷଣ ହେଲେ ବି ଦୂରରୁ ରହିଲେ ତାକୁ କଷ୍ଟ ହୁଏ। ତେଣୁକରି ସସ୍ମିତା ଅନେକ ସମୟରେ ସୌରଭକୁ ମନା କରେ, ନାଇଁ, ତମେ ଗ୍ରାମରେ ହିଁ କିଛି କର, ଆଉ ଯେତିକି ରୋଜଗାର କରିବ ଆମେ ହିଁ ଖୁସିରେ ରହିଯିବା ବିବାହ ପରେ। କିନ୍ତୁ ସୌରଭ ଯେ ଭବିଷ୍ୟତକୁ ପାଖରୁ ଦେଖିପାରୁଥାଏ କରି, ସୌରଭ ଯେହେତୁ ଗୋଟେ ପୁଅ ପିଲାଟିଏ, ସିଏ ଅଧିକ ବୁଝିପାରୁଥାଏ। ସମୟ ଅନୁସାରେ ସେ ଭାବେ ପଇସା ବହୁତ ଜରୁରୀ। ତେଣୁ ସେ ସସ୍ମିତାକୁ ବହୁତ ବୁଝାସୁଝା କରି ଗ୍ରାମରୁ ଏକ ଦୂର ସହରକୁ ଚାଲିଯାଏ ଏବଂ ଭଲ ଚାକିରିଟିଏ କରିବ ସେ। ଚାକିରି କରୁ କରୁ ଦିନ ପରେ ଦିନ ଗଡ଼ି ବର୍ଷ 2 ବର୍ଷ ଗଡ଼ିଯାଏ। ସେ ଗ୍ରାମକୁ ଆସିପାରେ ନାହିଁ କାମ ବ୍ୟସ୍ତତା ଭିତରେ। ସସ୍ମିତା ଭାବେ ସୌରଭ ମଧ୍ୟ ବୋଧେ ତାକୁ ଭୁଲିଗଲେ, କିନ୍ତୁ ନାଇଁ, ପ୍ରକୃତ ପ୍ରେମ କେବେ ଭୁଲିପାରେ ନାହିଁ କିଏ। ତେଣୁ ସୌରଭ ମଧ୍ୟ ସସ୍ମିତାକୁ ଭୁଲି ନଥାଏ, କିନ୍ତୁ କାମ ବ୍ୟସ୍ତତା ଭିତରେ ତାକୁ ସମୟ ଦେଇପାରୁନଥାଏ। ସସ୍ମିତା ମନ ଦୁଃଖ କରେ, ବେଳେବେଳେ କାନ୍ଦିଦିଏ, କିନ୍ତୁ ସୌରଭକୁ ସେ ମନେ ପକାଏ। ଦୁଇ ଜଣ କଥା ହୁଅନ୍ତି ମୋବାଇଲରେ। ଏହିପରି ତାଙ୍କର ସମୟ ବିତି ଚାଲେ। ଠିକ୍ 2 ବର୍ଷ ପରେ ସୌରଭ ଗ୍ରାମକୁ ଫେରେ ଏବଂ ବିବାହ ନିମନ୍ତେ ଦୁଇ ପରିବାର ଭିତରେ ଦୁଇ ଜଣ କଥା ହୁଅନ୍ତି ଏବଂ ତାଙ୍କ ଦୁଇ ଜଣଙ୍କର ଭଲ ପାଇବାକୁ ଘର ଲୋକ ଯେହେତୁ ଟିକେ ଟିକେ ଜାଣିଥାନ୍ତି, ତାଙ୍କ ଭଲ ପାଇବାକୁ ସ୍ୱୀକୃତି ଦିଅନ୍ତି ଏବଂ ବିବାହ ନିମନ୍ତେ ତାରିଖ ଧାର୍ଯ୍ୟ କରନ୍ତି। ଭବିଷ୍ୟତ ଗଢ଼ିବା ପାଇଁ ଯେତେବେଳେ ସୌରଭ ବାହାରକୁ ଯାଇଥିଲା, ସସ୍ମିତା ତାକୁ ଅପେକ୍ଷା କରିଥିଲା। ତେଣୁ କୁହାଯାଏ ଗୋଟେ କଥା, ପ୍ରକୃତରେ ଯିଏ ଆମକୁ ଭଲ ପାଏ ସିଏ ଆମ ପାଇଁ ଅପେକ୍ଷା କରେ। ଯେତେ ବର୍ଷ ବିତି ଯାଉନା କାହିଁକି, ସେ ଆମର ହିଁ ହୁଏ। ତେଣୁ ଦୁଇ ଜଣ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଏବଂ ବିବାହ ପରେ ସସ୍ମିତାକୁ ନେଇ ସୌରଭ ମଧ୍ୟ ସେଇ ବାହାର ସହରକୁ ଚାଲିଯାଏ। ଦୁଇ ଜଣଙ୍କର ବୈବାହିକ ଜୀବନ ଖୁବ୍ ଖୁସିରେ କଟେ। ତେଣୁ ଏଇ କଥା କହିବା ପାଇଁ ହିଁ ଆଜିର କ୍ୱୋଟ୍ସ ଥିଲା, ପ୍ରକୃତ ପ୍ରେମର ପ୍ରମାଣ ହେଲା ଅପେକ୍ଷା। ତେଣୁ ସସ୍ମିତା ଯେପରି ସୌରଭକୁ ଅପେକ୍ଷା କଲା କି ସୌରଭ ସସ୍ମିତାକୁ ବୁଝାଇ ଯେଉଁ ଚାକିରି କରିବା ପାଇଁ ଯାଇଥିଲା ଏବଂ ସଫଳ ହେଲେ ଦୁଇ ଜଣଙ୍କ ବୈବାହିକ ଜୀବନ, ଠିକ୍ ସେପରି ଆପଣ ଯଦି କାହାକୁ କୌଣସି କଥା ଦେଉଛନ୍ତି ଭଲ ପାଇକି ବିବାହ କରିବା ପାଇଁ, ତେବେ ତାଙ୍କର ନିଶ୍ଚୟ ପୂରା କରନ୍ତୁ ଏବଂ ବୈବାହିକ ଜୀବନକୁ ସଫଳ କରି ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।